ପରବର୍ତ୍ତୀ ଖବରକୁ ଯିବା। ଅହେତୁକ ତୈଳ ଓ ଗ୍ୟାସ୍ ଦର ବୃଦ୍ଧି ଏବଂ ଉଜ୍ଜ୍ୱଳା ଯୋଜନାରେ ମହାଦୁର୍ନୀତି ପ୍ରତିବାଦରେ ବିଜୁ ମହିଳା ଜନତା ଦଳର ଆନ୍ଦୋଳନ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ଆଇଓସିଏଲ୍ ଅଫିସ୍ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେଡି। ଦଳର ବହୁ ବିଧାୟକ, ସାଂସଦଙ୍କ ସମେତ ବିଜୁ ମହିଳା ଜନତା ଦଳର ନେତ୍ରୀ ଓ ଶତାଧିକ କର୍ମୀ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତ ବିଜୁ ମହିଳା ଜନତା ଦଳ ପକ୍ଷରୁ ଆନ୍ଦୋଳନ କରାଯାଇଛି ଆଇଓସିଏଲ୍ ଅଫିସ୍ ଆଗରେ ଏବଂ ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ବିଜୁ ମହିଳା ଜନତା ଦଳର କର୍ମକର୍ତ୍ତା ଏବଂ ବିଜେଡି ନେତାମାନେ କ'ଣ ଦାବି କରୁଛନ୍ତି, କ'ଣ କହୁଛନ୍ତି ସେମାନେ, ଆନ୍ଦୋଳନର କିଭଳି ପ୍ରଭାବ ଦେଖୁଛନ୍ତି ସେ ଅଞ୍ଚଳରେ?
ଦେଖନ୍ତୁ ଶକ୍ତି, ଏହାର ସିଧାସଳଖ ଉତ୍ତର ଆମେ ଜାଣିବା। ମ୍ୟାଡ଼ାମ, କ'ଣ କହିବେ, କ'ଣ ପାଇଁ ଆଇଓସିଏଲ୍ ଆଗରେ ପ୍ରତିବାଦ?
ଦେଖନ୍ତୁ, ଆଇଓସିଏଲ୍ ଆଜି ଭାରତୀୟ ଜନତା ପାର୍ଟିର ଗୋଟେ କମ୍ପାନୀ ଭଳି କାମ କରୁଛି। ସେ ଗୋଟେ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ। ସେଠି କେନ୍ଦ୍ରରେ ଯିଏ ସରକାର ରହୁନା କାହିଁକି, ସେ ସମସ୍ତଙ୍କ ପାଇଁ କାମ କରିବା ଦରକାର, କମ୍ପାନୀ ହିସାବରେ କାମ କରିବା ଦରକାର। ଏଠି ଗୋଟେ ଏଜେଣ୍ଟ ହିସାବରେ କାମ କରୁଛି। ଆପଣମାନେ ଜାଣିଥିବେ, ଗତକାଲି ବିଜୁ ମହିଳା ଜନତା ଦଳ ତରଫରୁ ପ୍ରେସ୍ ମିଟ୍ ହେବା ପରେ ଆଇଓସିଏଲ୍ ଗୋଟେ ପ୍ରେସ୍ ରିଲିଜ୍ କଲା ଯେ ଉଜ୍ଜ୍ୱଳା ଯୋଜନା ସଫଳ ଭାବେ କାର୍ଯ୍ୟ କରୁଛି ଓଡ଼ିଶାରେ। କିଭଳି ସଫଳ ସେ କଥା ଟିକେ ସେ ବୁଝେଇ ଦେବେ କି? ଏଠି ମାନ୍ୟବର ମନ୍ତ୍ରୀ ମଧ୍ୟ ବାରମ୍ବାର ଆସିକି ଏଠି କହୁଛନ୍ତି, ମାନେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମାନ୍ୟବର କେନ୍ଦ୍ରମନ୍ତ୍ରୀ ସମସ୍ତେ ଆସୁଛନ୍ତି ଆଉ କହୁଛନ୍ତି ଉଜ୍ଜ୍ୱଳା ଯୋଜନା ବହୁ ସଫଳ ହେଇଛି, ଲୋକମାନଙ୍କର ଯେଉଁ ମହିଳାମାନଙ୍କର, ଗରିବ ମହିଳାମାନଙ୍କର ଦୁଃଖ ଯାଇଛି। କିନ୍ତୁ ସତରେ କ'ଣ ଯାଇଛି? ଆପଣମାନେ
କିନ୍ତୁ ସାଧାରଣ ଲୋକମାନଙ୍କର ଯାହା ପ୍ରତିକ୍ରିୟା, ସେମାନେ ବେନିଫିଟ୍ ପାଇଛନ୍ତି
ଦେଖନ୍ତୁ, ଯେଉଁ ଲକ୍ଷ୍ୟ ନେଇକି ଏ ଯୋଜନା ଆସିଥିଲା ସେ ଲକ୍ଷ୍ୟଠାରୁ ଏବେ ବହୁ ଦୂରରେ ଏ ଯୋଜନା। ପ୍ରଥମ କଥା ହେଉଛି ରିଫିଲିଂ କରୁନାହାନ୍ତି। ହଁ, 30,48,000 ଲୋକଙ୍କୁ ଯୋଜନାରେ ସଂଯୋଗ କରାଯାଇଛି, କିନ୍ତୁ ରିଫିଲିଂ କେତେ କରୁଛନ୍ତି? ତାଙ୍କରି ଯେଉଁ କଥା ମାନ୍ୟବର କେନ୍ଦ୍ରମନ୍ତ୍ରୀ ରାଜ୍ୟସଭାରେ କହିଥିଲେ ଯେ 2016-17ରେ 8 ଲକ୍ଷ, that means 26%, ଏବଂ 17-18 ଆର୍ଥିକ ବର୍ଷରେ ମାତ୍ର 21% ରିଫିଲିଂ କରିଛନ୍ତି। ସେଇଠୁ ହିଁ ଜଣାପଡ଼ୁଛି ଲୋକଙ୍କ ପାଖରେ ପଇସା ନାହିଁ। ଏଠି 2014ରୁ ଆଜି ପର୍ଯ୍ୟନ୍ତ 22 ଥର ଗ୍ୟାସ୍ ରେଟ୍ ବଢ଼ିଲାଣି। ଆପଣ ଯଦି ଦେଖିବେ ସବସିଡାଇଜ୍, ନନ୍ ସବସିଡାଇଜ୍ ସବୁ ରେଟ୍ ବଢ଼ୁଛି।
ନା ମ୍ୟାଡ଼ାମ? କିନ୍ତୁ ଏତେ ବଡ଼ ଯୋଜନା ଭିତରେ କୋଉଠି ନା କୋଉଠି ଗୋଟେ ଛୋଟ ମୋଟ ଏମିତି ଅସୁବିଧା ରହିବ।
ଆଜ୍ଞା, ଆମେ ମନା କରୁନୁ, କିନ୍ତୁ ଆପଣ ଦେଖନ୍ତୁ, ପ୍ରଥମ କଥା ହେଉଛି କେନ୍ଦ୍ର ସରକାରଙ୍କର ମନ ନାହିଁ ଯେ ଗରିବ ଲୋକମାନେ ଏହାର ସୁବିଧା ପାଆନ୍ତୁ। ହେଇଥିଲେ ସେ ସବସିଡାଇଜ୍ ରେଟ୍ କମେଇ ଦିଅନ୍ତେ। ସବସିଡାଇଜ୍ ରେଟ୍ କମୁନି, ନନ୍ ସବସିଡାଇଜ୍, ସବସିଡାଇଜ୍ ଉଭୟର ରେଟ୍ ବଢ଼ି ବଢ଼ି ଚାଲିଛି। ତେଣୁ ଗରିବ ମହିଳାଟେ କେଉଁଠୁ ଆଣି 907 ଟଙ୍କା, 910 ଟଙ୍କା ଆଣିବ, ଯେଉଁଥିରେ କି ସେ ଗ୍ୟାସ୍ ଗୋଟେ କିଣିବ?
ଏବେ ପ୍ରତିବାଦ କେତେ ଆଗକୁ ଯିବ?
ନିଶ୍ଚିତ ଭାବରେ ପ୍ରତ୍ୟେକ ଗାଁ ଗହଳିକୁ ଆମେ ଯିବୁ, ଯେଉଁଠି ମହିଳାମାନଙ୍କୁ, ଯେଉଁମାନେ ଏଇ ଆଶାରେ ବସିଥିଲେ ଉଜ୍ଜ୍ୱଳା ଯୋଜନାରେ ସେ ଟିକେ ଶାନ୍ତି ପାଇବେ, ଭଲରେ ଗଣ୍ଡେ ରାନ୍ଧି ଖାଇବେ, ସେ ଆଜି ହନ୍ତସନ୍ତ ହେଉଛନ୍ତି। ଆଉ ସ୍କାମ୍ ଯୋଗୁଁ ସେମାନେ ଏଇ ଯେଉଁ ଠକେଇକି ଯେଉଁଭଳି ଭାବରେ ଫେକ୍ ବେନିଫିସିଆରିଜ୍ ତିଆରି ହେଇଛନ୍ତି, ତାଙ୍କ ନାଁରେ ଗ୍ୟାସ୍ ଆସୁଛି, ଅଲଗା ଲୋକ ନେଉଛନ୍ତି।
କିନ୍ତୁ ରାଜ୍ୟ ସରକାର ବି ଯେଉଁ ଯୋଜନା କରିଛନ୍ତି ତା ଭିତରେ ତ ଏମିତି ବି ଘୋଟାଲା ଅଭିଯୋଗ ଆସୁଛି।
ଆଜ୍ଞା, ରାଜ୍ୟ ସରକାରଙ୍କର ମନ ଅଛି ଯେ ଲୋକମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବାରେ। ଏଠି ମୁଁ ପ୍ରଥମରୁ କହିଲି, କେନ୍ଦ୍ର ସରକାରଙ୍କର ଆଦୌ ମନୋଭାବ ନାହିଁ। ହେଇଥିଲେ ସେ ପ୍ରଥମେ ଦରଟା କମାନ୍ତେ, ଯେଉଁଥିରେ ଗୋଟେ ସାଧାରଣ ଲୋକ ଆଫୋର୍ଡ କରିପାରନ୍ତା ଗ୍ୟାସ୍ କିଣିବା ପାଇଁ।
ଧନ୍ୟବାଦ। ଦେଖନ୍ତୁ ଶକ୍ତି, ଯାହା ଥିଲା ପ୍ରତିକ୍ରିୟା ବିଜୁ ମହିଳା ଜନତା ଦଳର ଯେ ଏ ପ୍ରତିବାଦକୁ ସେମାନେ ଆଗକୁ ନେବେ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବେ, ଯେଉଁ ଅହେତୁକ ଗ୍ୟାସ୍ ଦର ବୃଦ୍ଧି ହେଇଛି ତାର ପ୍ରତିବାଦ କରିବେ। ଶକ୍ତି।
ବହୁତ ବହୁତ ଧନ୍ୟବାଦ ମନୋଜ। ମନୋଜ ଜେନା ଆମ ପ୍ରତିନିଧି କଥା ହେଉଥିଲେ ବିଜୁ ଜନତା ଦଳର ନେତ୍ରୀଙ୍କ ସହିତ ଏବଂ ଗ୍ୟାସ୍ ଦର, ତୈଳଦର ବୃଦ୍ଧିକୁ ନେଇକି ଆଇଓସିଏଲ୍ କାର୍ଯ୍ୟାଳୟ ଆଗରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ଆଜି ପ୍ରତିବାଦ କରାଯାଉଛି। ଆପଣ ଦେଖୁଥିଲେ ତାର ସିଧା ପ୍ରସାରଣ।